କେଉଁଠି ସେ ମୈନାକ ପର୍ବତ? 2000 ଫୁଟ ଯେଉଁ ପର୍ବତ ଦିନେ ନର ବଳି ପାଇଁ ଥିଲା ଚର୍ଚ୍ଚାରେ। ଶ୍ରୀ ଜଗନ୍ନାଥଙ୍କ 16 କଳାରୁ ଏକ କଳା ସେଇଠି, ଯାହାର ପ୍ରାଣ ପ୍ରତିଷ୍ଠାତା ଶବର ସେବକ ବିଶ୍ୱାବାସବଙ୍କ ବଂଶଧର। କେରଳ କୁନ୍ନୁରର ମାୟା ସୃଷ୍ଟି କରୁଥିବା ସେ ପର୍ବତ କେଉଁଠି, ଯେଉଁଠି ଶ୍ରୀ ଚୈତନ୍ୟଙ୍କ ପାଦ ପଡ଼ିଛି, ଯେଉଁ ମାଟିରେ ବସି ହରିବଂଶ ପୁରାଣ ଲେଖିଛନ୍ତି ସନ୍ଥ ଅଚ୍ୟୁତାନନ୍ଦ। ଆଜି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର ଏ ଏପିସୋଡରେ ଆମେ ଏମିତି ଏକ ସ୍ଥାନକୁ ଯିବା, ଏମିତି ଏକ ଜାଗାକୁ ଯିବା, ଯେଉଁଠି ଯେଉଁ ଜାଗା ଯେଉଁ ମାଟି ଶହୀଦ ଦିବାକରଙ୍କୁ ଜନ୍ମ ଦେଇଛି। ଏମିତି ଏକ କ୍ଷେତ୍ରକୁ ଯିବା ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି। ଏଇଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି କାରଣ ଶ୍ରୀ ଜଗନ୍ନାଥଙ୍କର 16 କଳାରୁ ଗୋଟିଏ କଳା ଏଇଠି ରହିଛି ଏବଂ ନୀଳମାଧବଙ୍କର ଆଦ୍ୟ ପୂଜକ ବିଶ୍ୱାବସୁଙ୍କ ଭାଇ ବିଶ୍ୱାବସବଙ୍କ ବଂଶଧର ଏଠି ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରିଛନ୍ତି। ସମୁଦ୍ର ପତନରୁ 2000 ଫୁଟ ଉଚ୍ଚ ସେଇ ମୈନାକ ପର୍ବତକୁ ଯିବା, ଯେଉଁ ମୈନାକ ପର୍ବତ ଦିନେ ନର ବଳି ପାଇଁ ଚର୍ଚ୍ଚାରେ ଥିଲା। ଏବେ କିନ୍ତୁ ସମୟ ବଦଳିବା ସହିତ ସବୁକିଛି ବଦଳି ଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଯାଇଛି ସେ ସ୍ଥାନ, ଯାହାକୁ ଦେଖିଲେ କେରଳ କୁନ୍ତୁରର ଭ୍ରମ ସୃଷ୍ଟି କରୁଛି। ଆଜି ଆମେ ଏମିତି ଏକ ଜାଗାକୁ ଯିବାର ଥିଲା ଯାହାର ମାଟି ସମୃଦ୍ଧଶାଳୀ, ବୈଭବଶାଳୀ ଥିଲା, ଯେଉଁ ମାଟି ସ୍ୱାଧୀନତା ସଂଗ୍ରାମୀଙ୍କ ତତଲା ଲହୁରେ ଭିଜିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ସେ ମାଟିରେ ଠିଆ ହେଇଛି ଏମିତି ଏକ ପୌରାଣିକ ପର୍ବତ, ଯେଉଁ ପର୍ବତର ପଥୁରିଆ ପୃଷ୍ଠାରେ ଲେଖାଯାଇଛି ଅନେକ କଥା, କାହାଣୀ, କିମ୍ବଦନ୍ତୀ। ଲୁଚି ରହିଛି ମିଥ୍, ମାୟା, ମିଷ୍ଟ୍ରି, ହିଷ୍ଟ୍ରି। ଭୁବନେଶ୍ୱରରୁ ସକାଳୁ ସକାଳୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱର ବ୍ରହ୍ମପୁର 5 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ପରେ ଜଙ୍କିଆ। ଭୁବନେଶ୍ୱରରୁ ଜଙ୍କିଆ ଦୂରତା ପାଖାପାଖି 45 କିଲୋମିଟର, ଆଉ ଜଙ୍କିଆରୁ ଡାହାଣ ପଟେ ବୁଲିଯିବା ପରେ ସେଉଠୁ 20 କିଲୋମିଟର ରଣପୁର, ଯାହା ଉଦ୍ଦେଶ୍ୟରେ ବାହାରିଥିଲା ଆମ ଟିମ୍। ଜଙ୍କିଆରୁ ରଣପୁର ଦୁଇ ପାଖିଆ ସୌନ୍ଦର୍ଯ୍ୟ ବି ଅତି ଚମତ୍କାର ଥିଲା। ଧାନ ଅମଳ, ଗାଈ ଗୋଠ, ଧୂସର ପାହାଡ଼ ଓ ଗଛ ବୃକ୍ଷର ସବୁଜିମା ମନଲୋଭା ଲାଗୁଥିଲା। ଶେଷରେ ପହଞ୍ଚିଥିଲୁ ରଣପୁର। ବିରାଟ ପର୍ବତର ପାଦ ଦେଶରେ ରହିଥିବା ଏ ବଜାର କେଉଁ ଶିଳ୍ପୀର କାନଭାସରେ ଅଙ୍କିତ ନିଖୁଣ କଳା ନୈପୁଣ୍ୟ ମନ ହେଉଥିଲା। ଛୋଟ ବଜାର ପାରି ହେବା ପରେ ମୁଖ୍ୟ ଫାଟକ। ଫାଟକ ପାରି ହେବା ପରେ ଆମେ ପହଞ୍ଚିଗଲୁ ସେଇ ପର୍ବତର ପାଦଦେଶରେ, ଯାହା ମଣିନାଗ ପର୍ବତ। ଦୂରରୁ ଏହା ଦିଶୁଥିଲା ଅତି ରମଣୀୟ। ଶୀର୍ଷକୁ ତ ଯିବାର ଥିଲା, ମଣିନାଗ ପର୍ବତର ମଣିନାଗ ଦୁର୍ଗାଙ୍କୁ ଦେଖିବାର ଥିଲା। ପର୍ବତର ଶୀର୍ଷକୁ ଉପର ମଣିନାଗ, ଆଉ ଏବେ ଆମେ ଯେଉଁଠି ଛିଡ଼ା ହେଉଛୁ ତାହା ତଳ ମଣିନାଗ। এই ତଳ ମଣିନାଗରେ ରହିଛି ମଣିନାଗ ଦୁର୍ଗା ମନ୍ଦିର। ମା ମଣିନାଗ, ଏହା ମାଙ୍କର ପ୍ରଥମ ଆସ୍ଥାନ ନୁହେଁ, ଦ୍ୱିତୀୟ ଆସ୍ଥାନ। ଯେତେବେଳେ ଏଠିକାର ପୂଜାରୀ ଏବଂ ଅନ୍ୟମାନେ ପ୍ରତିଦିନ 5 କିଲୋମିଟର ରାସ୍ତା ପାହାଡ଼ ଉପରକୁ ଯାଇ ମାଆଙ୍କୁ ପ୍ରତିଦିନ ପୂଜା କରିବା ସମ୍ଭବ ହୋଇପାରୁନଥିଲା ଏବଂ ଏଠିକାର ପୂଜକ ଯିଏ ସେତେବେଳେ ଥିଲେ ସେ ମାଆଙ୍କୁ ପ୍ରାର୍ଥନା କଲେ ଯେ ମା, ସମ୍ଭବ ହୋଇପାରୁନାହିଁ ପ୍ରତିଦିନ ଯିବା, ତେଣୁ କିଛି କରାଯାଉ ମୋ ପାଇଁ ଯେ ମୁଁ ମାଆଙ୍କୁ ସବୁଦିନ ପୂଜା କରିପାରିବି। ଏବଂ ମା ସେଠି ତାଙ୍କୁ ସ୍ୱପ୍ନାଦେଶ କରିଥିଲେ ଏବଂ ଗୋଟେ ସୁନାଳ କଳସ ଉପରୁ ପାହାଡ଼ ଉପରୁ ଗଡ଼େଇ ଦେଇଥିଲେ ଏବଂ କଳସ ଯେଉଁଠି ଆସି ପଡ଼ିଥିଲା ସେଇଠି ମାଆଙ୍କର ଏ ଦ୍ୱିତୀୟ ଆସ୍ଥାନ ହେଇଛି। ମା ଏଠି ପୂଜା ପାଉଛନ୍ତି।
ମୈନାକତୁଙ୍ଗ ଶିଖରାଗ୍ର ସୁରମ୍ୟ ଚୂଡ଼ାଂ ଜାମଣ୍ଡୟତ ଖେଳ ଶକ୍ତିଧରା ବରେଣ୍ୟା ସା ପାତୁ ବିଶ୍ୱଜନନୀ ସମନି ଭୟସ୍ୟ ଶାନ୍ତା ଦୟାଦ୍ର ହୃଦୟାଂ ମଣିନାଗ ଦେବୀ। ଜୟ ମା ମଣିନାଗ। ବିଶ୍ୱବାସବ ବୋଲି ଜଣେ ଶବର, ସିଏ କଣ୍ଟିଲ ନୀଳମାଧବଙ୍କର ବିଷ୍ଣୁ ଶିଳାକୁ ପାହାଡ଼ ଉପରେ ରଖିକି ପୂଜା କରୁଥିଲେ। ପୂଜା କରିକି ସେଇ ଦିନଠୁ ନାଇକି ଉପରେ ପାହାଡ଼ ଉପରେ ମା ପୂଜା ପାଉଥିଲେ। କିନ୍ତୁ ରାଣାସୁର ବୋଲି ଗୋଟେ ଅସୁର ଏ ପାହାଡ଼ ଉପରେ ବସବାସ କରୁଥିଲା। ମାଆଙ୍କୁ ସାଧନା କରିକି ବାଙ୍କି ଚର୍ଚ୍ଚିକାଙ୍କ ପାଖରେ ତାକୁ ମାରିଲା ପରେ ଇଏ ରଣପୁରରୁ ଆଉ ରାଜ୍ୟ ତିଆରି ହେଲା। ରଣପୁରର 92ତମ ରାଜା ଉଦ୍ଧବ ନରେନ୍ଦ୍ର ପାହାଡ଼ ଉପରେ ମାଆଙ୍କର ମନ୍ଦିର କରିକି ସେଇ ଦିନଠୁ ମାଆଙ୍କର ପୂଜା ଚାଲିଅଛି।
ମଣିନାଗ ପର୍ବତ ଉପରକୁ ଚଢ଼ିବାର ପାଳି। ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର। ଆଗରୁ ପାଦଚଲା ରାସ୍ତା ଥିଲା, ଏବେ ପିଚୁ ରାସ୍ତା। ସରୁଆ ରାସ୍ତା, ଅଭିଜ୍ଞ ଚାଳକ ନହେଲେ ଚାରିଚକିଆ ଯାନରେ ଉପରକୁ ଯିବା ନିହାତି ବିପଜ୍ଜନକ।
ଆମେ ବର୍ତ୍ତମାନ ସେଇ ସ୍ଥାନରେ ପହଞ୍ଚି ସାରିଛୁ ଯେଉଁ ସ୍ଥାନ ବିଷୟରେ ମୁଁ ପ୍ରଥମେ ଆପଣଙ୍କୁ କହିସାରିଛି, ଯେଉଁଠି ଆଜିର କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଇଏ ହେଉଛି ସେଇ ଜାଗା ଯାହା କଥା କପିଳ ସଂହିତାରେ ଉଲ୍ଲେଖ ରହିଛି। ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ଶ୍ରୀ ଚୈତନ୍ୟ ଆସିଥିଲେ ଏବଂ ଇଏ ହେଉଛି ସେଇ ଜାଗା ଯେଉଁଠି ବସି ଅଚ୍ୟୁତାନନ୍ଦ ହରିବଂଶ ପୁରାଣ ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି। ଏବଂ ଗୋଟେ ବଡ଼ କଥା ଏହା ହେଉଛି, ଯଦି ଆମେ ପାହାଡ଼ ଉପରକୁ ଯିବାକୁ ଚାହିଁବା, ମାଆଙ୍କୁ ଉପର ମନ୍ଦିରରେ ଦର୍ଶନ କରିବାକୁ ଚାହିଁବା, ଉପର ମଣିନାଗକୁ ଯିବାକୁ ଚାହିଁବା, ତାହେଲେ ପାଖାପାଖି 5 କିଲୋମିଟରରୁ ଅଧିକ ବାଟ ଆମକୁ ଉପରକୁ ଯିବାକୁ ପଡ଼ିବ। ବିପଦପୂର୍ଣ୍ଣ ରାସ୍ତା ରହିଛି, ଗାଡ଼ି ବି ଯାଉଛି, ଆପଣ ବି ଯଦି ଚାହିଁବେ ଚାଲିକି ବି ଯାଇପାରିବେ, କିନ୍ତୁ ଏତେ ସହଜ ନୁହେଁ ଏ ପାହାଡ଼ ଚଢ଼ିବା, ବହୁତ ବିପଦପୂର୍ଣ୍ଣ, ବହୁତ କଷ୍ଟ।
ମୂଳରୁ ଶେଷ ପର୍ଯ୍ୟନ୍ତ 19ଟି ବାଙ୍କ ରହିଛି, ଟର୍ଣ୍ଣିଂ ପଏଣ୍ଟ। ସାବଧାନ ନହେଲେ ପାଦେ ପାଦେ ବିପଦ। 16, 17, 18 ଏ ତିନୋଟି ବୁଲାଣି ସବୁଠୁ ବିପଜ୍ଜନକ।
ଖରା ବହୁତ ହେଉଛି, ପାହାଡ଼ ଚଢ଼ିବା 5.5 କିଲୋମିଟର ପାଖାପାଖି ରାସ୍ତା ଯିବା ବହୁତ କଷ୍ଟ। ଆମେ ନିଷ୍ପତ୍ତି ନେଲୁ ପାଦରେ ନ ଯାଇକି ଗାଡ଼ିରେ, ଆମ ଗାଡ଼ିରେ ହିଁ ଯିବୁ। କିନ୍ତୁ ଗୋଟିଏ କଥା ଦର୍ଶକ ବନ୍ଧୁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଡ୍ରାଇଭର ଏକ୍ସପିରିଏନ୍ସ ଅଛନ୍ତି, ଆପଣ ନିଜେ ଏକ୍ସପିରିଏନ୍ସ ରହିଛି, ଏ ଘାଟି ରାସ୍ତାରେ ଆପଣ ଆରାମସେ ଯାଇପାରିବେ ଉପରକୁ, ତାହେଲେ ଯାଆନ୍ତୁ, କାରଣ ଏ ରାସ୍ତା ବହୁତ ବିପଦପୂର୍ଣ୍ଣ।
ଘାଟି ଉପରକୁ ଚଢ଼ୁ ଚଢ଼ୁ କିଛି ସମୟ ପାଇଁ ଆମେ ବୁଲାଣି ନମ୍ବର 17ରେ ଅଟକି ଯାଇଥିଲୁ। ସେଇଠୁ ଅତି ସୁନ୍ଦର ଦିଶୁଥିଲା ସମୁଦାୟ ରଣପୁର। ଯେତେ ଉପରକୁ ଯାଉଥିଲୁ ଲାଗୁଥିଲା ଯେମିତି ଆମେ ଆକାଶ ପାଖକୁ ଯାଉଛୁ।
ଘାଟି ରାସ୍ତା ଆହୁରି ପାଖାପାଖି 1.5ରୁ 2 କିଲୋମିଟର ଉପରକୁ ଯିବାକୁ ପଡ଼ିବ ଏଇଭଳିଆ ରାସ୍ତାରେ। ଏମିତି ଗୋଟେ ଗୋଟେ ବଡ଼ ବଡ଼ ଟର୍ଣ୍ଣିଂ ରହିଛି ଯେଉଁଠି ଗାଡ଼ି ବୁଲିବା ବିପଦପୂର୍ଣ୍ଣ। ସେଥିପାଇଁ ମୁଁ ଟିକେ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଗାଡ଼ି ଧୀରେ ଧୀରେ ଆଗକୁ ଯାଇ ପହଞ୍ଚିଛି, ପୁଣି ଆଉ କିଛି ବାଟ ଗଲା ପରେ ଗାଡ଼ିରେ ବସିକି ଯିବି। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ ଦୃଶ୍ୟ ପାହାଡ଼ ଉପରୁ ଦେଖିବାକୁ ଚାହିଁବି। ଆପଣ ସିଧାସଳଖ ଏଇ ମୋ ପଛପଟର ଦୃଶ୍ୟ ଦେଖିପାରୁଥିବେ। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଏ ହେଉଛି ରଣପୁର ସହର। ଏଠି ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଏଠି ଏ ଅଞ୍ଚଳକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏଠିକାର ଯେ ରାଜା ଥିଲେ ରଣପୁର ରାଜା ନରେନ୍ଦ୍ର, ସେ ନରେନ୍ଦ୍ର ପୁଷ୍କରଣୀ ଖୋଳେଇଥିଲେ, ସେ ନରେନ୍ଦ୍ର ପୁଷ୍କରଣୀ ତିଆରି କରିଥିଲେ, ଯାହାଙ୍କ ନାଁ ଅନୁସାରେ ଶ୍ରୀକ୍ଷେତ୍ରରେ ଥିବା ପୁଷ୍କରଣୀର ନାଁ ନରେନ୍ଦ୍ର ପୁଷ୍କରଣୀ ରହିଛି। ଏଠି ଏଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ପୁରୀରେ ଯେଉଁ ଯେଉଁ ଢାଞ୍ଚା ରହିଛି, ନରେନ୍ଦ୍ର ପୁଷ୍କରଣୀ ରହିଛି, ସେଇ ଢାଞ୍ଚାରେ ଏଠି ମଧ୍ୟ ପୁଷ୍କରଣୀ ରହିଛି। ପୁରୀରେ ଯେଭଳି ଭାବେ ସାହି ଗୁଡ଼ିକ ରହିଛି, ଏଠି ମଧ୍ୟ ଯେତେ ଗୁଡ଼ିଏ ସାହି ରହିଛି ତା ନାଁ ମଧ୍ୟ ଏକ୍ଜାକ୍ଟଲି ସେମ୍, ସେଇଭଳିଆ ଶ୍ରୀକ୍ଷେତ୍ରରେ ଯାହା ଯାହା ସାହି ନାଁ ରହିଛି ଏଠି ମଧ୍ୟ ସେଇଭଳି ଭାବେ ସାହି ରହିଛି।
ସଭା ଶେଷରେ ଆମେ ଆମ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଗଲୁ। ଏହା ହେଉଛି ସେଇ ଐତିହାସିକ ପୌରାଣିକ ସ୍ମୃତି ବିଜଡ଼ିତ ପର୍ବତ, ଯାହାକୁ ମୈନାକ ପର୍ବତ ବି କହନ୍ତି। କିଛି ସ୍ଥାନୀୟ ଲୋକଙ୍କ ଭାଷାରେ ମଣିନାଗ ପାହାଡ଼। ସମୁଦ୍ର ପତନଠାରୁ 1893 ଫୁଟ ଅର୍ଥାତ୍ ପାଖାପାଖି 2000 ଫୁଟ ଉପରେ ଏଇ ମଣିନାଗ ପାହାଡ଼। ଏ କଥା ବି କୁହାଯାଏ କି ଏଇ ପାହାଡ଼ ଉପରେ ଆଗରୁ ନରବଳି ଦିଆଯାଉଥିଲା, କିନ୍ତୁ ଏଭଳି ଜଘନ୍ୟ ପରମ୍ପରା ବନ୍ଦ ହୋଇଯାଇଛି 1934 ମସିହାରୁ।
ଆମେ ବର୍ତ୍ତମାନ ଉପରେ ପହଞ୍ଚି ସାରିଛୁ, ଉପର ମଣିନାଗଙ୍କ ମନ୍ଦିର। ପାର୍କିଂରେ ଗାଡ଼ି ରହିଗଲା, ସେଠୁ ଚାଲି ଚାଲି ଆସିଲି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ସେଇ କଥା ଯେଉଁଥିପାଇଁ ଆମେ ରଣପୁର ଆସିଛୁ, ଉପର ମଣିନାଗଙ୍କୁ ଦର୍ଶନ କରାଇବୁ। ଉପର ମଣିନାଗ ମା କେଉଁ କାଳରୁ ସେଠି ପୂଜା ପାଉଛନ୍ତି, ବିଶ୍ୱାବସୁଙ୍କ ଭାଇ ବିଶ୍ୱାବସବ ଯେଉଁ ଚକାଶିଳା ସେଠି ରଖିଥିଲେ, ପୂଜା କରୁଥିଲେ, ତାହା ମଧ୍ୟ ସେଇଠି ରହିଛି। ଆସନ୍ତୁ ଯିବା ଦର୍ଶନ କରିବା।
ଦୂରରୁ ଦିଶୁନଥିଲା 2078 ଫୁଟର ଜର୍ଜଗି ଏବଂ 2049 ଫୁଟର ଡଗମରାର ଶୃଙ୍ଗ ଏବଂ ଏହି ପର୍ବତର ଦକ୍ଷିଣ ପଶ୍ଚିମ ଦିଗରେ ଯେଉଁ ଉତ୍ତୁଙ୍ଗ ପାହାଡ଼ ଦିଶୁଥିଲା ତାହା ଧାନୀ ଓ ଗୌଣିଆ ପର୍ବତ। ବିଶ୍ୱାସ ଏଇଆ କି ଧାନୀ ପର୍ବତ ମା ଲକ୍ଷ୍ମୀଙ୍କର ଧାନ ଘର ଏବଂ ଗୌଣିଆ ପର୍ବତ ଗୌଣିଆ ଅର୍ଥାତ୍ ଧାନ ମାପିବାର ପରିମାପକ, ଯାହାକୁ ଗୌଣୀ କୁହନ୍ତି। କେହି ଯଦି ଏହି ପାହାଡ଼ର ଶୃଙ୍ଗ ଉପରେ ଠିଆ ହୋଇ ଚାରିଆଡ଼େ ଦେଖେ, ସମୁଦାୟ ସୌନ୍ଦର୍ଯ୍ୟ ବିମୁଗ୍ଧ କରିଦେବ। ସେଥିପାଇଁ ତ କହନ୍ତି ଏହା ଦାରିଙ୍ଗବାଡ଼ି କି କେରଳର କୁନ୍ନୁର ଭଳି ଭ୍ରମ ସୃଷ୍ଟି କରେ। ତଳ ମଣିନାଗ ସମ୍ପର୍କରେ ଆମେ ପୂର୍ବରୁ କଥା ହେଇସାରିଛେ। ଏବେ ସବା ଉପରେ ଥିବା ଉପର ମଣିନାଗକୁ ଯିବା। ଏହା ଉପର ମଣିନାଗ ହିଲ୍ ଟପ୍, ଆଉ ଏ ହେଉଛନ୍ତି ମଣିନାଗ ଦୁର୍ଗା। ଏବେ ଯେଉଁ ପ୍ରତିମା ଆପଣ ଦେଖୁଛନ୍ତି ତାହା ପରେ ସ୍ଥାପନ କରାଯାଇଛି, କିନ୍ତୁ ପ୍ରକୃତ ପ୍ରତିମା କାଳେ 32 ଫୁଟ ତଳେ ରହିଛି। ସେଇଠି ଗୁପ୍ତରେ ରହିଛନ୍ତି ମା। ତେବେ ପ୍ରକୃତ ପ୍ରତିମା ସିନା 32 ଫୁଟ ତଳେ ରହିଛି, କିନ୍ତୁ ଉପରେ ଯେଉଁ ପ୍ରତିମା ରହିଛି ମଝି ପ୍ରତିମାର ମୁହଁ ଟିକିଏ ବଙ୍କା। ଏହାକୁ ନେଇ ଏକ ଅବିଶ୍ୱସନୀୟ ଲୋକକଥା ବି ରହିଛି।
ଆମର କୁହାଯାଉଛି ରଣପୁର ମଣିନାଗ ମନ୍ଦିରର ଯେଉଁ ମାଆଙ୍କର ମୂର୍ତ୍ତି ରହିଛି, ବିଗ୍ରହ ମୂର୍ତ୍ତି ରହିଛି, ଯେଉଁଟାକୁ ରାଜା ଜଙ୍ଗଲ ଯେତେବେଳେ ରଣପୁର ରାଜ୍ୟ ତିଆରି ହେଲା, ଯେତେବେଳେ ରାଜା ପାହାଡ଼କୁ କାଟି କାଟି ସଫା କରିକି ରାଜ୍ୟ ତିଆରି କରିଥିଲେ, ରଣପୁର ରାଜ୍ୟ ତିଆରି କରିଥିଲେ, ସେତେବେଳେ ସେ ମା ମଣିନାଗଙ୍କ ବିଗ୍ରହକୁ ଜଙ୍ଗଲ ଭିତରୁ ପାଇଥିଲେ। କଳା ମୁଗୁନି ପଥରର ସେ ମୂର୍ତ୍ତି ଥିଲା, ତାକୁ ସେ ଜଙ୍ଗଲ ଭିତରୁ ପାଇଥିଲେ। ତେଣୁ ବର୍ତ୍ତମାନ ତ ଏଇ ବିଷୟରେ ସମ୍ପର୍କରେ ଜାଣିବା ତ ସମ୍ଭବ ନୁହେଁ। ଯାହା ଲୋକମାନେ କହନ୍ତି, ମୁଁ ବି ଯେଉଁ ମୋ ଜେଜେ ଅଜାମାନଙ୍କଠୁ ଯାହା ଶୁଣିଛି ସେ କଥା ମୁଁ କହୁଛି କି ଏଠି ଦୁଇ ପ୍ରକାର କଥା ଲୋକଙ୍କଠୁ ମୁଁ ଶୁଣିବାକୁ ପାଏ। ଯେମିତିକି ଅରିଜିନାଲ୍ ମୂର୍ତ୍ତି ଯେଉଁ ଅଛନ୍ତି, ଯେଉଁ ଆପଣ ଚକାଶିଳା ଅଛନ୍ତି, ତା ଭିତରେ 32 ଫୁଟ ତଳେ ମାଆଙ୍କର ମୂର୍ତ୍ତି ରହିଛି ବୋଲି, ଅରିଜିନାଲ୍ ମୂର୍ତ୍ତିଟି ତା ଭିତରେ ରହିଛି ବୋଲି କୁହାଯାଉଛି। ଆଉ କିଛି କଥା ଅଛି, ଯେଉଁ ମୂର୍ତ୍ତି ଆପଣଙ୍କର ଦେଖୁଛନ୍ତି ବର୍ତ୍ତମାନ ଅଛି, ଆପଣମାନେ ଯେଉଁ ମୂର୍ତ୍ତିକୁ ଦେଖିପାରୁଛନ୍ତି, ସେ ମୂର୍ତ୍ତିର ମୁହଁଟି ବୁଲି ଯାଇଛି। ତ ବିଶ୍ୱାସ ଲୋକଙ୍କର ଅଛି ଏବଂ କିମ୍ବଦନ୍ତୀ ଅନୁସାରେ ଲୋକମାନେ ବି କହୁଛନ୍ତି, ଲୋକମତ ବି ରହିଛି, କିମ୍ବଦନ୍ତୀରେ ମଧ୍ୟ ଅଛି ଯେ ମା ମଣିନାଗ କେଉଁଠି ସେତେବେଳେ ବହୁତ ବଳି ଖାଆନ୍ତି। ସେଥିପାଇଁ ଗୋଟେ ମାନେ ଜଣେ ପୂଜକ ଆସିକି ପୂଜାରୀ ପୂଜା କଲା ସମୟରେ ମା ନିଜେ ବଳି ଖାଉଥିଲେ। ତେଣୁ ଏଇ କାର୍ଯ୍ୟରେ ମାଆଙ୍କର ମାନେ ଅସନ୍ତୁଷ୍ଟ ହେବା ସହିତ ପୂଜକ ବହୁତ ଜୋର ରାଗି ଯାଇଥିଲେ। ସେଥିପାଇଁ ମାଆଙ୍କର ମୂର୍ତ୍ତି ଗୋଟେ ଚାପଡ଼ା ପକାଇଥିଲେ, ସେଥିପାଇଁ ମାଆଙ୍କର ମୂର୍ତ୍ତିଟା ବୁଲି ଯାଇଛି ବୋଲି ଲୋକମାନେ କହନ୍ତି।
ଏବେ ସିନା ଉପରକୁ ପିଚୁ ରାସ୍ତା, ଆଗରୁ କିନ୍ତୁ ଏଇ ମଣିନାଗ ପର୍ବତ ଉପରକୁ ଅଙ୍କା ବଙ୍କା ପାଦଚଲା ରାସ୍ତା ଥିଲା।
ଆମେ ପ୍ରଥମେ ଯେଉଁ ରାସ୍ତାରେ ଆସୁଥିଲୁ ସେ ରାସ୍ତା ଏବେ ତିଆରି ହୋଇଛି, ଲୋକମାନେ ସେଥିରେ ଗାଡ଼ିରେ ଆସୁଛନ୍ତି, ଚାଲି ଚାଲି ମଧ୍ୟ ଆସୁଛନ୍ତି। କିନ୍ତୁ ଇଏ ହେଉଛି ପ୍ରଥମ ରାସ୍ତା ଯେଉଁ ବାଟେ ସେ ସମୟରେ ରାଜା ଆସୁଥିଲେ, ସ୍ଥାନୀୟ ଲୋକେ ଆସୁଥିଲେ, ପୂଜକ ଆସୁଥିଲେ ମାଆଙ୍କୁ ଏଠି ପୂଜା କରିବା ପାଇଁ। ଇଏ ହେଉଛି ସେଇ ପାଦଚଲା ରାସ୍ତା।
ଏ ପର୍ବତ ସମ୍ପର୍କରେ କପିଳ ସଂହିତାରେ ଲେଖାଯାଇଛି, ଏଇଠିକୁ ଆସିଛନ୍ତି ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ ଏଉଠୁ 4 ମାଇଲ ଦୂରରେ ବସି ଲେଖିଥିଲେ ହରିବଂଶ ପୁରାଣ। ମଣିନାଗ ପର୍ବତ ଉପରୁ ଓହ୍ଲାଇବା ପରେ ରଣପୁର ରାଜବାଟୀ ଯିବାର ଥିଲା, ଯେଉଁଥିପାଇଁ ଏ ଜାଗାର ନାଁ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଶବର ରାଜା ବିଶ୍ୱାବସୁଙ୍କ ଭାଇ ବିଶ୍ୱାବସବଙ୍କ ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ଯିବାର ଥିଲା। ତେଣୁ ଆଉ ଡେରି ନକରି ତଳମୁହାଁ ହୋଇ ପଡ଼ିଥିଲୁ ଆମେ। କାରରେ ହେଉ ପଛେ ଏ ପର୍ବତ ଚଢ଼ିବା ଯେମିତି କଷ୍ଟକର, ବିପଦ ସଂକୁଳ ଥିଲା, ଓହ୍ଲାଇବା ମଧ୍ୟ ସେମିତି ବିପଜ୍ଜନକ ମନେ ହେଉଥିଲା। ମଣିନାଗ ପର୍ବତକୁ ଅଲବିଦା କହିବା ପରେ ଆମେ ସେଇ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ, ଯେଉଁଥିପାଇଁ ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କହନ୍ତି। ରଣପୁରର ଗୋଟେ ଗାଁ ରାସ୍ତାରେ ଆମେ ଯାଇଥିଲୁ। ରଣପୁର ଇତିହାସ ଯଦି ଦେଖିବା, ଓଡ଼ିଶା ଗଡ଼ଜାତ ଇତିହାସର ରଣପୁର ସବୁଠୁ ପୁରୁଣା ଐତିହାସିକ ଗଡ଼ଜାତ ରାଜ୍ୟ। ଏହା ବି କହନ୍ତି କି ପ୍ରଭୁ ନୀଳମାଧବଙ୍କ ଆଦ୍ୟ ପୂଜକ ଶବର ରାଜା ବିଶ୍ୱାବସୁଙ୍କ ସାନ ଭାଇ ବିଶ୍ୱାବାସବଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 1727ରେ ସ୍ଥାପିତ ହୋଇଥିଲା। ରଣସୁରରୁ ଏହାର ନାଁ ରଣପୁର। ରଣପୁର ସେହି ମାଟି ଯେଉଁଠି ଜଣେ ଗୋରା ସାହେବକୁ ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲେ ସ୍ୱାଧୀନ ଉନ୍ମତ୍ତ ସାଧାରଣ ଜନତା। ଯେଉଁ ମାଟି ଶହୀଦ ରଘୁ ଦିବାକରଙ୍କୁ ଜନ୍ମ ଦେଇଛି। ଇଂରେଜ ଶାସନରେ ଏହି ଗଡ଼ଜାତ ରାଜ୍ୟର ଉଗ୍ର ରୂପ ନେଇଥିଲା ପ୍ରଜା ଆନ୍ଦୋଳନ। ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ପଲିଟିକାଲ ଏଜେଣ୍ଟ ମେଜର ବେଜେଲଗେଟ୍ ରଣପୁର ଆସିଥିଲେ। ଆଉ ବେଜେଲଗେଟ୍ଙ୍କ ଗୁଳିମାଡ଼ରେ ଅର୍ଜୁନ ରାଉତ ନାମକ ଜଣେ ସଂଗ୍ରାମୀ ଶହୀଦ ହେବା ପରେ ବାଉଁଶ ଠେଙ୍ଗାରେ ପିଟି ପିଟି ଏ ବେଜେଲ ଗେଟ୍କୁ ମାରି ଦିଆଯାଇଥିଲା। ହଲଚଲ ହୋଇଯାଇଥିଲା ବ୍ରିଟିଶ ହୁକୁମତ। ଦିନ ଥିଲା ରଣପୁର ରାଜ୍ୟର ସୀମା କାଳେ ଉତ୍ତରରେ କଣ୍ଟିଲୋ ନୀଳମାଧବ କ୍ଷେତ୍ର ଓ ବାଙ୍କି ପର୍ଯ୍ୟନ୍ତ ବ୍ୟାପିଥିଲା। ଦକ୍ଷିଣରେ ବୋଇତାଇ ପାହାଡ଼, ପଶ୍ଚିମରେ କୁସୁମୀ ନଈ ଏବଂ ପୂର୍ବରେ ଦୟାନଦୀ ପର୍ଯ୍ୟନ୍ତ ଥିଲା ଏହି ରାଜ୍ୟର ପରିସୀମା।
ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କହନ୍ତି। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଇ ଜଗନ୍ନାଥ ମନ୍ଦିରକୁ ନେଇ। 1497ରୁ 1540 ମସିହା ଭିତରେ ଗଜପତି ଥିଲେ ପ୍ରତାପରୁଦ୍ରଦେବ। ସେତେବେଳେ ରଣପୁର ରାଜା ଥିଲେ ଉଦ୍ଧବ ଦେବ ନରେନ୍ଦ୍ର। ଦ୍ୱାପର ଯୁଗର ଉଦ୍ଧବ ଭଳି କଳି ଯୁଗର ଏ ଉଦ୍ଧବ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ବରଂ ରାଜକାର୍ଯ୍ୟ ବାକି ରହିଯାଉଥିଲା, କିନ୍ତୁ ପୁରୀ ଆସି ଠାକୁରଙ୍କୁ ଦର୍ଶନ କରିବା କେବେ ବନ୍ଦ ହେଉନଥିଲା। ଏ ବଂଶର ପୂର୍ବଜ ହେଉଛନ୍ତି ନୀଳ ମାଧବଙ୍କ ଆଦ୍ୟ ସେବକ ବିଶ୍ୱାବସୁ। ଥରେ ନଈ ବଢ଼ି ହେଲା, ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି ଉଦ୍ଧବ। ପରଦିନ ଯାଇ କଳ୍ପବଟ ମୂଳେ ଅଧିଆ ପଡ଼ିଲେ ଅଖିଆ ଅପିଆ। ଦୈବବାଣୀ ହେଲା, ଜଗନ୍ନାଥଙ୍କ 16 କଳାରୁ ଏକ କଳା ରଣପୁର ଯିବ, ସେଇଠି ମନ୍ଦିର କରି ପୂଜା କର। ଗଜପତିଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା। ଉଦ୍ଧବଙ୍କୁ କାଳିଆ ଦେବୀ ସାହି ନଅରକୁ ପାଛୋଟି ନେଲେ। ମୁଣ୍ଡରେ ଶାଢ଼ୀ ବାନ୍ଧି ଉଦ୍ଧବଙ୍କୁ ନରେନ୍ଦ୍ର ଉପାଧି ଦେଇଥିଲେ ଗଜପତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ରଖିଥିବା ଗୁଣ୍ଡିଚା ଘରୁ ମାଧବ ମୂର୍ତ୍ତି ଆଣି ଏଇଠି 1501 1502 ମସିହାରେ ପ୍ରତିଷ୍ଠା କରିଥିଲେ ଉଦ୍ଧବ ସିଂ ନରେନ୍ଦ୍ର। ସେଥିପାଇଁ ଏହାକୁ କହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଏ ହେଉଛି ରଣପୁରର ସେଇ ଜଗନ୍ନାଥ ମନ୍ଦିର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି। ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି କାହିଁକି ଏଭଳି ନାମକରଣ କରାଯାଇଛି, କାହିଁକି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଛି। ଜଗନ୍ନାଥଙ୍କ 16 କଳାରୁ ଗୋଟିଏ କଳା ଏଠି ରହିଥିବା କଥା ମଧ୍ୟ କୁହାଯାଉଛି। ଏହାକୁ ରଣପୁର 92ତମ ରାଜା ଉଦ୍ଧବ ସିଂ ତିଆରି କରିଥିଲେ।
ଏଥର ରଣପୁର ରାଜବାଟୀ ଯିବାର ଥିଲା। ଏଇ ସେ ରାଜବାଟୀ ଯେଉଁ ସିଂହାସନରେ ବସିଥିବା ରାଜାଙ୍କ ବିରୋଧରେ ତୀବ୍ର ଥିଲା ପ୍ରଜା ଆନ୍ଦୋଳନ। ରାଜତନ୍ତ୍ରର ବିଲୋପ ପାଇଁ ରକ୍ତ ଖେଳି ସଂଗ୍ରାମ ହୋଇଥିଲା, ଆଉ ସଂଗ୍ରାମୀଙ୍କ ରକ୍ତରେ ଲାଲ ହୋଇଯାଇଥିଲା ରଣପୁରର ମାଟି। ଏଇ ସେ ରାଜପ୍ରାସାଦ ଯେଉଁଠାରେ ଧର୍ମପ୍ରାଣ ରାଜା ପଦ୍ମନାଭ ନରେନ୍ଦ୍ର ପୁରୀ ନରେନ୍ଦ୍ର ପୁଷ୍କରିଣୀ ଖୋଳାଇଥିଲେ ଏବଂ ଶ୍ରୀମନ୍ଦିର କଳ୍ପବଟ ପର୍ଯ୍ୟନ୍ତ ପାଲିଙ୍କିରେ ବସି ଯିବାର ଅଧିକାର ପାଇଥିଲେ। ପୁରୀରେ ପଞ୍ଚ ମହାଦେବ ଥିବା ଭଳି ରଣପୁରରେ ମଧ୍ୟ ପଞ୍ଚ ମହାଦେବ ଅଛନ୍ତି। ଆଉ ଏଠାକାର ରାଜା ଉଦ୍ଧବ ନରେନ୍ଦ୍ର ହିଁ ରଣପୁରରେ ଜଗନ୍ନାଥ ମନ୍ଦିର ତୋଳିଥିଲେ।
ଏବେ ରାଜତନ୍ତ୍ର ନାହିଁ, ଗଣତନ୍ତ୍ର। କର୍ପୂର ଉଡ଼ିଯାଇଛି, କନା କିନ୍ତୁ ପଡ଼ି ରହିଛି। ଏ ହେଉଛନ୍ତି ସେଇ ରାଜବଂଶ ଯାହାଙ୍କ ପାଇଁ ଏ ରଣପୁର ରାଜ୍ୟ। ଏ ହେଉଛନ୍ତି ସେଇ ରାଜବଂଶ ଯାହାଙ୍କ ପାଇଁ ଏ ଶ୍ରୀମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାହାକୁ କୁହାଯାଉଛି। ଏ ହେଉଛନ୍ତି ସେଇ ରାଜବଂଶ ଯାହାଙ୍କ ପାଇଁ ଏ ମା ମଣିନାଗ, ଯାହା ଯିଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯାହାଙ୍କର ମାହାତ୍ମ୍ୟ ଏଠି ଅନେକ।
ଏ ଯେଉଁ ରାଜବଂଶ କିମ୍ବଦନ୍ତୀ ଏହା ହିଁ କହୁଛି, ନୀଳମାଧବ ଅନ୍ତର୍ଧ୍ୟାନ ପରେ ଆଦ୍ୟ ସେବକ ଶବର ରାଜା ବିଶ୍ୱାବସୁଙ୍କ ବଂଶଧର ପୁରୀରେ ଶ୍ରୀ ଜଗନ୍ନାଥଙ୍କ ସେବା କଲେ, ଯେଉଁମାନଙ୍କୁ ଦଇତା କୁହାଯାଉଛି। କିନ୍ତୁ ବିଶ୍ୱାବସୁଙ୍କ ଭାଇ ବିଶ୍ୱାବାସବ ନୀଳମାଧବଙ୍କ ଆସ୍ଥାନ ଚକାଶିଳାକୁ ଆଣି ଏଇଠି ପୂଜା କରିଥିଲେ। ଆଉ ସେ ହିଁ ଏହି ରାଜବଂଶର ପ୍ରଥମ ପୁରୁଷ। ଉଦ୍ଧବଦେବ ନରେନ୍ଦ୍ର ବି ଥିଲେ ଏହି ରାଜବଂଶର ଜଣେ ଚର୍ଚ୍ଚିତ ରାଜା। ହେଲେ କର୍ପୂର ଉଡ଼ିଯାଇଛି, ଏବେ କନା ପଡ଼ି ରହିଛି। ସବୁ କିନ୍ତୁ ଅତୀତ ହୋଇଯାଇଛି, ହୋଇଯାଇଛି ସ୍ମୃତି, ପାଲଟି ଯାଇଛି ଇତିହାସର ଝାପ୍ସା ଅକ୍ଷର।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଏକ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ prameyanews7.com। ରହୁଛୁ, ନମସ୍କାର।